ପଡ଼ିଆରେ ଆଜି ସାର୍ମାନେ ଆମକୁ ସମସ୍ତଙ୍କୁ ଅଫିସରେ ଯାଇଥିଲେ, ଡାକିଲେ କିଶୋରୀ ବାଳିକାମାନଙ୍କୁ ଆଣିବା ପାଇଁ ସେ କହିଥିଲେ। ଆଉ ସେ ବିଷୟରେ କିଶୋରୀ ବାଳିକାମାନଙ୍କୁ ନେଇକି ମୁଁ ଆସିଥିଲି। ଆଉ ଆଜି ସାର୍ମାନେ ବହୁତ ବିଷୟରେ ଆମକୁ ବୁଝେଇଲେ, ସାଇବର ଠକାମି ବିଷୟରେ, ଚାଇଲ୍ଡ ମ୍ୟାରେଜ୍ ବିଷୟରେ, ଆଉ ଅନ୍ୟମାନଙ୍କୁ ନିଜ ଇଚ୍ଛାରେ OTP number ଦେବାଟା ବି ଭୁଲ, ସେ କଥା ବି କହିଥିଲେ। କମ୍ ଏଜ୍ରେ ବିବାହ କଲେ କ'ଣ ସମସ୍ୟା ହେବ, ସେଇଟା ବି କହିଥିଲେ। ଏସବୁ ବିଷୟ ନେଇକି ଆମର କିଶୋରୀମାନଙ୍କୁ ଆଉ ବହୁତ ବିଷୟରେ ବୁଝେଇଥିଲେ।
ମୋ ନାଁ ହେଉଛି ନାଗୁଲୁ ରାଜେଶ୍ୱରୀ। ଆମେ ପଡ଼ିଆ ଷ୍ଟେସନକୁ ଆସିଥିଲୁ ଆଉ ଆମର ଅଙ୍ଗନବାଡ଼ି ସେଣ୍ଟର ଆମକୁ ଆଣିଥିଲେ। ଆଉ ଏଇଠି ସାର୍ମାନେ ଆମକୁ ବହୁତ ବିଷୟରେ ଶିଖାଇଥିଲେ, ଚାଇଲ୍ଡ ମ୍ୟାରେଜ୍ ବିଷୟରେ। 18 ଆଗରୁ ଆମେ ଚାଇଲ୍ଡ ମାନେ ମ୍ୟାରେଜ୍ କରିବାର ଅଛି। ଆଉ ମାନେ ଇନଷ୍ଟାଗ୍ରାମ ବିଷୟରେ ବି, ଆଉ OTP ମନ ଇଚ୍ଛା କାହାକୁ ବି ଦେବାଟା ଭଲ ନାହିଁ। ଆଉ ଇନଷ୍ଟାଗ୍ରାମରେ ବି ଫଲୋୱର୍ସ ଯଦି ଆମେ ଜାଣିଥିବୁ, ତାଙ୍କୁ ଏକା ଆମେ ଏକ୍ସେପ୍ଟ କରିବାର ଅଛି। ଆଉ କାହାକୁ ନ ଜାଣିଥିବୁ, ତାଙ୍କୁ କେବେ ବି ଆମେ ଏକ୍ସେପ୍ଟ କରିବା ନାହିଁ। ତାଙ୍କେ ଆମକୁ ବହୁତ ଅସୁବିଧାରେ ପକାଇଦେବେ। ଆଉ ସାଇବର କ୍ରାଇମ୍ ବିଷୟରେ ଆମକୁ ସଚେତନ କରିବା ପାଇଁ ଏଇଠି ସାର୍ମାନେ ଆମକୁ ସବୁକିଛି କହିଥିଲେ।
ଲକ୍ଷ୍ମୀ କାରମ, ମୁଁ ନନ୍ଦାଗୁଡ଼ା ଅଙ୍ଗନବାଡ଼ି ୱାର୍କର କହୁଛି। ଆଜି ଆମକୁ ପଡ଼ିଆ ଥାନାରେ ଡାକିଥିଲେ ସମସ୍ତ ୱାର୍କରମାନଙ୍କୁ ଯେ କିଶୋରୀ ବାଳିକାମାନଙ୍କୁ ଆଣିବା ପାଇଁ କହିଥିଲେ। ତେଣୁ ଆମେ ଜଣେ ଜଣେ ୱାର୍କର ପାଞ୍ଚ ଜଣ କିଶୋରୀ ବାଳିକାକୁ ଧରିକି ଆସିଥିଲୁ ଯେ ଆଜିର ଦୁନିଆରେ ଯେଉଁ କିଶୋରୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ସାଇବର କ୍ରାଇମ୍ ଯେଉଁଟାକି ବହୁତ ଠକାମିରେ ପଡ଼ୁଛନ୍ତି, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏସବୁ OTP ଏସବୁଥିରେ ଠକାମିରେ ପଡ଼ୁଛନ୍ତି। ବିଭିନ୍ନ ଅସୁବିଧା ବିଷୟରେ ଆଜି ଆମକୁ ଥାନାରେ ଆମର ପୋଲିସ ସାର୍ ବୁଝାଇଥିଲେ। ଆଉ କିଶୋରୀ ବାଳିକାମାନେ ବହୁତ ସୁନ୍ଦର ଭାବରେ ଏ ବିଷୟକୁ ବୁଝିକି ଯାଉଛନ୍ତି।
ଆଜି 7/5/2026 ତାରିଖରେ ଆମର ଓଡ଼ିଶାର ମାନ୍ୟବର DGP ସାର୍ଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର 578 ଥାନାରେ ଗୋଟେ ଜୁଭେନ୍ଟିକା ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ଯାହାର ମୂଳ ହେଉଛି ଆମେ ଜୁଭେନ୍ଟିକା ମାନେ ଯେଉଁ କିଶୋର ଅବସ୍ଥାର ପିଲା ଛୁଆମାନଙ୍କୁ କେମିତି ସାଇବର ଆୱାରନେସ୍ ବିଷୟରେ ଆମେ ସଚେତନ କରିପାରିବା, ସେ ବିଷୟକୁ ନେଇକି ଆମେ ଆମ ପାଖ ଆଖର ପଡ଼ିଆ ଥାନା ଅଞ୍ଚଳରେ ଯେତେ ଅଙ୍ଗନବାଡ଼ି, ପାଞ୍ଚ ଜଣ ଅଙ୍ଗନବାଡ଼ି ସେଣ୍ଟରକୁ ଡାକିଥିଲୁ। ସେମାନେ ଜଣେ ଅଙ୍ଗନବାଡ଼ି ପାଞ୍ଚ ପାଞ୍ଚ ଜଣ କିଶୋର ଅବସ୍ଥା ଝିଅ ପୁଅମାନଙ୍କୁ ନେଇ ଆସିଥିଲେ। ଆଉ ସେମାନଙ୍କୁ ନେଇକି ଆମେ ଏଇ ଜୁଭେନ୍ଟିକା ମିଟିଂଟା କରିଥିଲୁ ଆଉ ତାଙ୍କୁ ସାଇବର ଆୱାରନେସ୍ ବିଷୟରେ ସଚେତନ କରାଇଥିଲୁ, ଯେଉଁଟାକି ସମାଜରେ ଆଜିକାଲି ଫେସବୁକ୍, ହ୍ୱାଟ୍ସଆପ୍ ମାନଙ୍କରେ ଯେଉଁ ପୁଅ ଝିଅମାନେ ହଇରାଣ ହେଉଛନ୍ତି, ତାଙ୍କ ଫଟୋ ଭାଇରାଲ ହେଇଯାଉଛି, ସେ ବିଷୟରେ ସଚେତନ କରାଇଥିଲୁ। ଆଉ ଫ୍ରଡ଼୍ ଗୁଡ଼ାକ ଯେଉଁଟା ପଇସା ପତ୍ର ହେଉଛି, ସେ ବିଷୟରେ ସଚେତନ କରାଇଥିଲୁ। ଆଉ ବର୍ତ୍ତମାନ ଆମର ସେଇଟା ଶେଷ ହେଇଯାଇଛି। ନମସ୍କାର।